Good morning, good morning. ଗଲାରେ କାଳିଆ, ଗଲାରେ କାଳିଆ, ଗଲାରେ କାଳିଆ, ଗଲାରେ। ଏଟାର କିଛି କୁତୁ କୁତୁ ନାହିଁ, ଏଟାର କିଛି। ଏବେ ସାୟନ ଭାଇ ହେଇଥିଲେ ଉଠିକି ପଢ଼ୁଥାନ୍ତା। ଏଟାର କିଛି କୁତୁ କୁତୁ ନାହିଁ। ଏ ଗୁନୁଲି ଗୁନୁ, ଏଇ ଏ କ'ଣ ନା ତେଜସ୍, ଶ୍ରୀତେଜ, ୟା ନାଁ ହେଉଛି ଶ୍ରୀତେଜ। ଏଇ ସିତିଜ, ସିତିଜ, ଏ ସିତିଜ, ହଁ, ଏଇଟା ସିତିଜ। ଏ ଗନ୍ଧିଆ ପୁଅ, ଏଇ bye bye, tata, see you, ଖତମ। ଏଟାର କିଛି କୁତୁ କୁତୁ ନାହିଁ, କିଛି କୁତୁ କୁତୁ ନାହିଁ, କିଛି କୁତୁ। ତୁ ଲାଜ ଲାଗୁଛି କାଇଁ? ତ ମୁହଁଟା ଟିକେ ଦେଖିଲୁ। ଏ କି ଖୁସି! କ'ଣ କ'ଣ? ଏଇ, ତୋ ଦାନ୍ତ କାଇଁ? ତୋ ଦାନ୍ତ, ତୋ ଟିଥ୍ କାଇଁ? ତୋ ଟିଥ୍?
ଦେଖିବା ଟିକେ, ଭଲସେ ଦେଖେ।
ଯା ରେ ଗନ୍ଧିଆ ପୁଅ, ଯା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଇଠି ସେମାନେ ପାପା, ବେଟୁ, ମାମା ସବୁ ଖେଳୁଛନ୍ତି। ସାୟନ ଯାଇଛି, ମୋର ପାଉଡ଼ର ଏଠି ଲାଗିଛି। ସାୟନ ଯାଇଛି ସ୍କୁଲ। ଆଉ ବ୍ରେକଫାଷ୍ଟ ଆହୁରି ଏଇନି ହେବ। ତ ଆଜି ଯେହେତୁ ପଳେଇ ଯିବେ, ତ ମୁଁ କହିଲି ଆଜି ଟିକେ ପୁରୀ ଉପମା ଖାଇଦିଅ। ଆଉ ବ୍ରହ୍ମପୁର ଆସୁନି, ଆଉ ପୁରୀ ଉପମା କେମିତି ଛାଡ଼ିପାରିବେ? ପୁରୀ ଉପମା ଟିକେ ଆଣିବୁ। ଯାଇଛନ୍ତି ଆଣିବା ପାଇଁ, ଖାଇବେ। ତାପରେ ରୋଷେଇ ବାସଟା ଆରମ୍ଭ ହେବ ନା। ମୁଁ ରୋଷେଇଟା ଭାତଟା ବସେଇ ଦେବି ଯାଉଛି। ଆଉ ତାର ବାଇକ୍ ମିଳିଛି, ସିଏ ପୁରା ଖୁସି। ବାବା ଶାଗ ନେଇ ଆସିଲେଣି, ଶାଗଟା ବାଛିବି। ଭାତଟା ବସେଇକି ଶାଗଟା ବାଛିବା ଆରମ୍ଭ କରିଦେବି, କାହିଁକିନା ଶୀଘ୍ର ରୋଷେଇ ସରିଲେ ସେମାନେ ଯିବେ। ତ ସେମାନଙ୍କ ପାଇଁ କ'ଣ ଟିକେ ଟିଫିନ୍, ଟ୍ରେନରେ ଖାଇବା ପାଇଁ ଟିଫିନ୍ ଟିକେ ରେଡ଼ି କରିଦେବି।
ହେଇଯିବନି, ରଖିକି ଆସିବ। ଅଲଗା ଜାଗା।
ଅଲଣା ଅଲଗା ନା ଅଲଣା? ଦେଖ ଗୁନୁ, କଣ ଖା ଖା ଦେ, ଭାଇ ଦଉଛି, ଟିକେ ଖାଲେ। ସେ ଖାଇଛି ପୁରୀ ଉପମା, ଆଉ ଆଜି ଖାଇଲା ଆଜି। ଏଇଲୋ, ମାଛ ଅଛି ଭାଜି ଲୋ, ଏମାନେ ଖାଇବେ। ମାଛ ଗୁଡ଼ା ଅଛି ନା, ଭାଜିଲେ ଖାଇଦେ, ସେ ଖାଇବ। ହଁ, ପ୍ଲେନ୍ କିଛି ଖାଲି ଲୁଣ ହଳଦୀ ଅଛି, ଖାଇଦେ ଭାଜିକି। ଠିକ୍ କଥା। ପଡ଼ିଲା କ'ଣ? ହଁ, ବାଡ଼େଇନି ଦେଖି ପିଲା ଗୁଡ଼ା କ'ଣ। ତମେ ଗୁଡ଼ା ବାଇଆ କିରେ? ଏ ତ ହାତ ଭାଙ୍ଗିଯିବ, ହାତ ଭାଙ୍ଗିଯିବ।
ଭାଇ।
ତାନ୍ତେ ଯିବ ର ର ର। ହଁ, ଆପଣ ଶିଖି ଶିଖି କାଲି ଆପଣ ବଜାର ନାଁ ନେଇଛନ୍ତି, ନାମ।
ବଜାରରୁ କ'ଣ ଆଣିବ? କ'ଣ ଆଣିବ ବଜାରରୁ? ବଜାରରୁ କ'ଣ ଆଣିବ? ଚକି ଚକୋଲେଟ ଆଣିବ?
ଚପଲ, ଦିଟା ଚକୋଲେଟ। ଖୁସି ସିଏ ମାର୍କେଟ ଯିବା ପାଇଁ। ବାବା ତାକୁ କହିଲେ ଖାଲି ଚାଲ ଚାଲ ଆଜ୍ଞା, ଚାଲ ବଜାର ଯିବା। ଓ ମାନେ ଲୁଗା କାନ୍ଦି ପୁରା ବାନ୍ଧିକି ବାହାରିଛି। ଏଠି ଆମର ଛତୁ ଆସିଗଲା, ସେ ଛତୁ ଆଣି ଦେଇଛନ୍ତି। ପୁରା ସେ ଖଟ ଫଟ ଢଳେଇକି ଦିଟା, କିନ୍ତୁ ବାଡ଼ାବାଡ଼ି ହଉନାହାନ୍ତି। ଆଉ ଡାଲି କରିଦେଲି, ଭାତ କରିଦେଲି। ସେମାନେ ଜୋଇଁ ଶଳା ଗଲେ ତାଙ୍କର ବୁଲିବା ପାଇଁ, ମାନେ କ'ଣ କ'ଣ ଟିକେ ମାର୍କେଟିଂ କରି କ'ଣ ଆଣିବେ। ଆଉ ଶାଗ ଭାଜିବି, ଛତୁ ଟିକେ ତରକାରୀ କରିବି।
କିଏ କେତେବେଳେ ଆସୁଛନ୍ତି କ'ଣ ଜାଣିନି। କଥା ମସଲା ଟିକେ ବାଟିବା, ଛତୁ ତରକାରୀ କରିବା। ଅନିଅନ୍ କଟ୍ କରିନି, ଅନିଅନ୍ ଯାଉଛି କଟ୍ କରିବି। ଲେଲୁ। ସାୟନ, ଏତେ ଜୋର ନାହିଁ, ଧୀରେ। ଏ ଗୁନୁ, ଦେଖେ।
ଆଉ ଚିଲ୍ଲାନି। ନା ଲଣ୍ଡା।
ଏ।
ଗୁନୁ, ଗୁନୁ।
ଏ ଦେଖେ, ଦେଖେ, ଏ ଟିକେ ଫ୍ଲାଇଂ କିସ୍ ଦେଲୁ ଟିକେ।
ଭାଇ, ଭାଇ,
ଫ୍ଲାଇଂ କିସ୍ ଦେଲୁ ଟିକେ ଭାଇକୁ, ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ ଦେ ଦେ।
ଏଠି।
ଜେଜେ କରିଦେ ଭାଇ।
ଗୁନୁ, କାହାକୁ ବାଡ଼େଇବାର ନାହିଁ, କାହାକୁ ବାଡ଼େଇବାର ନାହିଁ।
ଜେଜେ କରିଦେ।
ନାଇଁ ସାୟନ, ଆଖି ବାଜି।
ଭାଇ ଗୋଟେ ଜେଜେ କରିଦେ।
ହଁ। ଗୁନୁ, ଫିସ୍ ଖାଉଛୁ? ଏ ଗୁନୁ।
କଟକ ଭୁବନେଶ୍ୱର ଗୋଟେ ଏ ଚାଉଳ ଦେଖିବି ସ୍ୱପ୍ନ ଏଡ଼େ ଚାଉଳ।
ଉଷୁନା ଚାଉଳ। ହୁଁ, ସାଙ୍ଗେ ସାଙ୍ଗେ ଖାଇଦଉଛି। ତମର ଉଷୁନା ହେଲେ ନାଦା ଆ ତାର ଅରୁଆ। ପଚାର, ପୁପୁନକୁ ପଚାର, ମୁଁ ଯାଇ ମିଛ କହୁଛି।
ଖାଇସାରିଲଣି? କଣ ଖାଇଲ?
କଣ ହେଇଛି ମୁଁ ଜାଣିନି।
ଶୋଇଥିଲ କି? ମତେ ପଚାର।
ଆକୁ ପଚାର।
କଣ ଖାଇଥିଲ?
ଏ ଘୁଷୁରା ମୁହଁକୁ ପଚାର।
କମି ଯାଉଥିବ, ନ କୁହ।
ନାଇଁ, ତମର କିଛି ଖାଇନି।
ଦିନରେ ନ ଖାଇବାଟା ଭଲ।
ମୁଁ ତମର କିଛି ଖାଇନି ଆଜି, ତମର କିଛି ଖାଇନି।
ନାଇଁ, ତୁ ନ ଖାଇବାଟା ଭଲ, ପେଟ ବଢିଲାନି, ବେଶୀ କାମ କରୁଛ।
ଯାହା ତମର କାଲି ଖାଇଥିଲି, ସବୁ ସକାଳେ ଛାଡ଼ି ଦେଇଛି।
ଆମ ଘରେ ଛାଡ଼ିଛ ନା?
ହଁ, କିଛି ସେଠି ନେଇକି ଯିବେନି କି ଏଠୁ କିଛି ନେଇକି ଯିବିନି ସିଆଡ଼େ। ଖାଲି ସୋଡ଼ା ଗୋଟେ ପିଇଛି।
ପେଟ ଖରାପ ହେଇଗଲା ନା?
ଯାହା ଅଛି ସବୁ କ୍ଲିୟର କରିଦେଇଛି।
ସେ ବଡ଼ି ପାମ୍ପଡ଼ ଯାହା ନଥିବ ସେଇଟା ବି ରଖିଦେବ ଏଠି, ହେଲା।
ବଡ଼ି ପାମ୍ପଡ଼ ମୁଁ
ସେ ଆଣିଛି, ରଖାହେଇଛି।
କୋଉଟା?
ସେ ଜରିରେ ରଖାହେଇନି?
ବଡ଼ି ପାମ୍ପଡ଼ ଥୋଡ଼ି।
ସେ ଯୋଉ ରୋଜାନା, ରୋଜାନା।
ଏ ରୋଜାନା, ଆଉ ରୋଜାନାଟା ଅଛି। ଇଏ କଣ କହିଲ?
ନବ ନା?
କାନ୍ଦୁଲ ଆଉ ବଡ଼ ଶିବ ମନ୍ଦିର।
ନବ ନା? ଗଲା।
ସେ ପଳେଇଲାଣି।
ତାପରେ
ପାର୍ସଲ ହେଇଗଲାଣି।
ସେ ପେଟ କଣ ବଢେ?
ପେଟ କମ ଅଛି।
ବଢେ କଣ କାଲି କହୁଥିଲ କୋଉଟା?
ତମେ ଖାଇନ ବୋଲି କିଏ ତମକୁ ଜଗି ଜଗି ବସିଛନ୍ତି। ମୁଁ ହେଲେ
କହୁନାହାନ୍ତି ତମେ ପୁରା କିଏ କହୁନାହାନ୍ତି?
ତମେ କୋଶ୍ଚିନ୍ଟାକୁ ଉଲ୍ଟେଇକି ପଚାରୁଛ, ମୁଁ କେମିତି କହିବି?
କ'ଣ ପାଇଁ ଖାଇନ ବୋଲି ପଚାରିଲନି?
ନାଇଁ, ସେ ଯୋଉଟା ପଚାରୁଛନ୍ତି ମୁଁ ବୁଝିଲି। ହେଲେ ସେ ସେତେବେଳେ ମୁଁ ଥିଲି ଅଲଗା ପଚାରୁଥିଲେ, ତମେ ଥିଲ ଉପରେ ଅଛନ୍ତି ଗୋଟେ ଅଲଗା କରୁଛନ୍ତି, ତ ତଳେ ଗୋଟେ ଅଲଗା କୋଶ୍ଚିନ୍ କରୁଛନ୍ତି।
କୋଶ୍ଚିନ୍ ମନେ ପଡୁଛି, ଏକ୍ଜାକ୍ଟ କୋଶ୍ଚିନ୍ କଣ କହିଥିଲା?
ଆଉ ତାହେଲେ ମତେ ମୋଠୁ କେମିତି ଆଶା କରୁଛ ଏକ୍ଜାକ୍ଟ ଆନ୍ସର?
ମୁଁ କଣ ପଚାରିଲି କହିଦିଅ ତମେ, କୋଶ୍ଚିନ୍ ପଚାରି କଣ ପଚାରିଲି?
ଚାଲୁ ଅଛି କେମିତି?
ଆଁ?
ଚାଲୁ ଅଛି ବାବୁ, ନହେଲେ ମୋ ହାତରେ ସେ ଓଡ଼ିଆରେ ଆସିଯିବ କି ମୁଁ କହିଦେଲି ସେଟା ତମେ ମତେ ହାତରେ ପଚାରିଲ।
ମିଟିଂ ଆମ ହାତରେ ଅଛି ନା।
ସେୟା ତ ତମ ହାତରେ ଅଛି ତ କରିବନି ତମେ ମାନେ।
କରିନି।
ହଉ, ଚାଲ ଖାଇବ।
ମୁଁ ଖାଇସାରିଛି।
ଏଠି ଦେଖନ୍ତୁ, ଦି ଭାଇ ପୁରା ବଳା ତଡ଼ା ଡ୍ୟାନ୍ସ କରୁଛନ୍ତି। ତ ଆଜି ତ ପଳେଇବ, କାଲିଠୁ ପୁଣି ସାୟନ ଏକୁଟିଆ ହେଇଯିବ। ଆଉ ଦି ଭାଇ ମିଶିକି ନାଚ ଗୀତ ସବୁ କରୁଛନ୍ତି। ସେମାନେ ବି ପଳେଇବେ ଏବେ ଖାଇବେ, କାହିଁକି ନା
ପୁପୁନ ଆଉ ଗୁଡୁ ଏମାନେ ବୁଲିବାକୁ ପଳେଇଥିଲେ, ତ ଖାଇନାହାନ୍ତି। ଇଏ ପଳେଇଲେ ବାହାରକୁ, କିଏ ବି କିଛି ଖାଇନାହାନ୍ତି। ଡେଜି ତାର ଦହିବରା ଖାଇଦେଲା, ସିଏ ଖାଇନି। ସବୁ ଏବେ ସିଧା ଲଞ୍ଚକୁ, ମାନେ ଯୋଉ ଡିନରଟା ସେଇଟା ଲଞ୍ଚ ଭଳିଆ, ଡିନର ଲଞ୍ଚ ତା ସେମାନଙ୍କର ଏକା ସହିତ ହେଇଯିବ। ଖାଇକି ଟ୍ରେନରେ ବସି ପଳେଇବେ। ଆଉ କିଛି କହିଲେ ଆମେ କିଛି ନବୁନୁ। ତ ବ୍ରେଡ ଆଣିଦେଇଥିଲି ଗୁନୁ ପାଇଁ, ରୁଟି କ୍ଷୀର ଇଏ କରିଦେଲି। ଏଇଠି ଦେଖନ୍ତୁ ଗୁନୁ କେମିତି ସେ ପୁରା ମାନେ ଯାହା କହିଥିଲେ ସେ କଥା ମାନୁଛି।
ପରନ୍ତୁ ସେ ଆସିନାହିଁ। ସମ୍ଭବତଃ ଏହି କାରଣ ଲଙ୍କେଶଙ୍କ ସଂଶୟ। ଆଉ ତୁମେ ସନ୍ଧାନ କରିଛ, ମାୟାବୀ ଲଙ୍କାକୁ କାହିଁକି ଫେରିନାହିଁ?
ସାୟନ ସାଇଡ।
ଯୁଦ୍ଧରେ ସେ ମଧ୍ୟ ବୀରଗତି ପ୍ରାପ୍ତ କରିଥିବେ। ଗୁମ୍ଫାର ପ୍ରାରମ୍ଭରେ ଏକ ବିଶାଳ ଶିଳା ରଖାଯାଇଛି। ଯଦି ସେ
ତମେ ନାହିଁ, ତମେ ତାକୁ କୁହ ଯାଅ, ଯାହା ହେଲେ କହିଲେ ଯିବ।
କିନ୍ତୁ ସେଇ ଗୁମ୍ଫାରେ ନା ବାଳି ବାହାରକୁ ଆସିଲା ନା ମାୟାବୀ।
ଆଉଥରେ ବସେଇ ଦିଅ ଦିଦି, ଆଉଥରେ ବସେଇ ଦିଅ।
କେବଳ
ହଁ, ପରନ୍ତୁ ଏହି ଘଟଣାର କେହି ସାକ୍ଷୀ ନାହାନ୍ତି ଯେ ମାୟାବୀ ଆଉ ବାଳି ଦୁହେଁ ମରିଯାଇଛନ୍ତି।
ବସେଇ ଦିଅ, ବସେଇ ଦିଅ, ସେଟା ଆଉଥରେ ବସେଇ ଦିଅ।
ସେଠାରେ କିଷ୍କିନ୍ଧାରେ ସୁଗ୍ରୀବଙ୍କ ରାଜ୍ୟ ଅଭିଷେକ ପ୍ରସ୍ତୁତ।
ଶୋଇପଡ଼ିବ।
ଯଦି ବାଳି ଜୀବିତ ଥାନ୍ତେ, ତେବେ
ଆଖି ବନ୍ଦ କର, ଆଖି ବନ୍ଦ କରି ସବୁ, ଆଖି ବନ୍ଦ କରି ସବୁ।
ତୁ ଗୋଡ଼ଟା ଉଠା।
ଖୋଲିକି ଆଖି ବନ୍ଦ କରି ସବୁ।
ଆଉ କେଉଁ ପ୍ରମାଣର ପ୍ରତୀକ୍ଷା କରିଛ?
ଆଖି ବନ୍ଦ କରି ସବୁ। ଗୁନୁ, ଆଖି ବନ୍ଦ କର।
ସାୟନ ପେଟ ଦେଖାଉଛି।
ଗୁନୁ ଦେଖ। ର ର ରେ, ତାକୁ ଗୁନୁ, ଆଖି ବନ୍ଦ କରି ସବୁ, ଆଖି ବନ୍ଦ କରି ସବୁ, ଆଖି ବନ୍ଦ।
ଲଙ୍କେଶଙ୍କ ବିଜୟ ଯାତ୍ରାକୁ ଅଟକାଇଥିଲେ, ଯାହାଙ୍କ ସମ୍ମୁଖରେ ଲଙ୍କେଶଙ୍କ ବଳ ମଧ୍ୟ କିଛି ପରିଣାମ କରିପାରିଲା ନାହିଁ।
ପୁଣି ପେଟ ଦେଖାଗଲା ସାୟନ। ପେଟ ଦେଖାଗଲା।
ଏଇ ଗୁନୁ, ଆଖି ବନ୍ଦ କରି ସବୁ, ଆଖି ବନ୍ଦ କରିକି, ଆଖି ବନ୍ଦ।
କଣ ଅଛି ସେଇ ବାନରଙ୍କ ଯିଏ ତାଙ୍କୁ ହରାଇ ପାରିବ?
ର ରେ, ର ରେ। ହଁ।
ଲଙ୍କାର ସମ୍ପୂର୍ଣ୍ଣ ସେନା ତାଙ୍କର କିଛି କରିପାରିଲେନି ତ ତାଙ୍କଠାରୁ ହିଁ ହାରି ପୁନଃ ଫେରି ଆସିଲେ। ଏହା କେତେ ଲଜ୍ଜାର ବିଷୟ ମାତାମହ!
ତଳେ ଅଛି।
ତଳେ ରଖ, ଏଇ ଯୋଉ ବେଗରେ।
ବେଗରେ କ'ଣ? ସେଟା ତ ସେମିତି ହାତରେ ରହିବ, ବେଗରେ ଆଉ କ'ଣ?
20 ଟଙ୍କା ହାତ କରୁଛୁ।
କାଇଁ ଇଏ କରୁନୁ କି?
ମୋର 20 ଟଙ୍କା ବେଗ ନାହିଁ ତ।
ତୁ କାର୍ଟୁନଟା କାଇଁ ନଉଛୁ କି? ଖାଲି ସେଇଟା ନେଇଯାଉନୁ, ଭିତରେ ବ୍ୟାଗ ଭିତରେ ମାରିଦଉନୁ।
ନାଇଁ ଲଙ୍କେଶ।
ହଁ, ସେ ବେଗରେ ଆଉ ଗୋଟେ କ'ଣ ରହିଛି?
ଠାରୁ ସାବଧାନ ରହିବା।
ମୋର 20 ଟଙ୍କା ବେଗ ଅଛି।
ସେ ବାଁ ହାତରେ ଧରିଦଉ ସେଟା।
ନାଇଁ ତ, ଡାହାଣ ହାତରେ।
କୌଣସି ସାଧାରଣ
ଡାହାଣ ହାତରେ ଗୋଟେ ବେଗ ସେଇଟା ବା।
ମୋର ଏମିତି ଭାରି ବେଗ ନାହିଁ, 2 ହଳ କପଡ଼ା ଯେ।
ପାଖରେ ଏପରି ଶକ୍ତି ଅଛି ତାଙ୍କ ସହ ଯୁଦ୍ଧ କରୁଥିବା
ଯା, ନେଇଯା, ନେଇଯା, ଯା ଗୁନୁ, ଯା ଶୋଇ। କୁଆଡ଼େ ଗଲା? ଆସେ, ଖାଇବୁ, ଆସେ। ଚାଲ ଖାଇବ ପରା। ବେଶୀ ନାହିଁ, 6 o'clock, ହଁ, 5:40 ହେଲା। ତ ଏବେ ଖାଇବେ, କାହିଁକିନା ଦହିବରା ସବୁ ଖାଇଥିଲେ ତ ପେଟରେ ଜାଗା ନାହିଁ। ଆଣି ଉପରେ ଦେଇ ଦେଉଛି, ଖାଇବ ଖାଇବ ନା?
ଦହିବରା ଖାଇଦେବେ।
ତ ଦିଦି।
ଖାଇକି
ଇଏ ଗଲା, ତମ କଥା ଖାଇକି ତାର ସବୁ ଅଜଡ଼ା ହଜମ ହେଲାଣି, ଏବେ ଖାଇ ଅଛି ହେଲା। ତମେ ଫ୍ରେଶ୍ ହେଇକି ଆସିବ, ଖାଇବ। ହଁ? ଆଉ ରୁଟି କରିଦେବି ନାହିଁ? ହଁ, ଆଜି ଯିବ। ଏଇଠି ବସେଇ ଦିଅ, ନହେଲେ ଟିଭି ପାଖରେ ବସେଇ ଦିଅ ଫାଷ୍ଟ ଉପରଟା।
ଚାର୍ଜରଟା ନେଇକି।
ହଁ, ଭାତ, ଡାଲି, ମସରୁମ୍, ଶାଗ। ବସି ଖାଉଛି ଦେଖନ୍ତୁ ସାଙ୍ଗମାନେ। କାହିଁକି କହିଲେ ତା ପିଲାକୁ ସେଇଠି ଜଗି, ତା ପିଲା ବେଡ୍ ଉପରେ ଶୋଇଛି, ଇଏ ଏଇଠି ବସିକିରି ଖାଉଛି। ମାତୃଭକ୍ତି, ସେ ପୁତ୍ର ପ୍ରେମ ନାଇଁ କି? ଦେଖ, କୋଉଠି ଜାଗା ମିଳିଲାନି।
ମାତା।
ଗୋଟେ ଜାଗା ହିଁ ନାହିଁ।
ତୁମି ହୋ କୈକେୟୀ ମାତା।
ଆଉ ଗୋଟେ ଉପର ଫ୍ଲୋରଟା ମନେ ଅଛି, କହି ତୁ ଖାଇଯାଉଛୁ ସେଇଠି।
ତମେ ଡେଜି ମାତା ନୁହଁ, ତମେ ହଉଛ କୈକେୟୀ ମାତା।
ଦେଖ ଏ ମା କୋଉଠି ବସିଛି ଖାଇବା ପାଇଁ, ତା ପିଲାକୁ ଜଗିକି।
ସେ ଗଲେ ବାପରେ। ଭାତ ଖାଉନ?
ଖାଇଦବା ଆଉ ଟିକେ ପରେ, 8ଟା ବେଳେ ସେ ଭାତ ଖାଇଦବ ସିଧା।
ଗୁନ ମାଛ।
ହଁ, ଦେଖ ବାବା ଆଉ ଥରେ ଡାକନ୍ତୁ, ଆସ ବୁଲିବାକୁ ଯିବା ବୋଲି।
ଗାଡ଼ି ବୁଲିବାକୁ ଯା, ବଜାର ଯା, ବଜାର ଯା। ଆରେ ଆରେ ଆରେ, ଲାଗିଛି।
ଆଉ କଣ ଆଣିଲେ? ପାମ୍ପଡ଼।
ବାବା ଆଇଲେଣି, ଚା ଦେଇଦିଅ।
ହଁ, ଚା ବନଉଛି।
ହେଇଗଲା।
ବନଉଛି। ଆଉ ବାବା ମ୍ୟାଡ଼ାମ୍ ତ ଆସିଲେ ପିଇବେ, ଆଉ ବାବା ଏବେ।
ନାଇଁ, ବାବା ମ୍ୟାଡ଼ାମ ଆଜି ଦବନି, ମ୍ୟାଡ଼ାମ ଆଉ ଦବ। ସେ କେତେବେଳୁ ମାଗୁଛି? 4ଟାରୁ ମାଗୁଛି, 4ଟାରୁ ମୁଁ ଚା ମାଗୁଛି।
ମାତ୍ର 2 ଘଣ୍ଟା ତ।
2 ଘଣ୍ଟାରେ ଗୋଟେ ଥର ବି ମିଳିନି।
2 ଘଣ୍ଟା ତ ହେଲା, ଆଉ କଣ?
କଣ ଶିକ୍ଷା ଦେଇଛ?
ଯଦି କହିଥାଅ 4 ଦିନ 5 ଦିନ ମିଳିଲେ କହିଥାଅ ଅଲଗା କଥା।
କଣ ଶିକ୍ଷା ଦେଇଛ?
4-5 ଦିନ ମିଳିଲେ କହିଥାଅ ନା ଚାରିଥର, କେତେଥର?
4ଟାରୁ ମାଗୁଛି, ବନ୍ଦ ହେଇକି।
କେତେ ଥର, କେତେ ଥର?
ତାର ଲେଖା ନାହିଁ, କେତେ ଥର ଲେଖା ନାହିଁ।
ଥିବ ନା, ଥରେ ମାଗିକି ରହିଗଲେ କେତେ ଭୁଲିଯିବ କାମରେ।
ଘଣ୍ଟା କେତେ? 60 ମିନିଟ୍।
60 ଥର ମାଗିଲ।
ମିନିଟ୍ ଥର ଗୋଟେ ମାଗିଲେ ମାନେ 60 ଇଣ୍ଟୁ 60।
ଆରେ ମାଗିଲ କେତେଥର? ସେ ତ ହିସାବ ତ ମତେ ବତେଇଦେଲ, ମାଗିଲ କେତେଥର?
ଯେତେ ହେଲା ସେତିକି ଆନ୍ସର ହବ।
ନାଇଁ, କେତେଥର ମାଗିଲ?
60 ଇଣ୍ଟୁ 4 ପକେଇଲି ବାସ୍।
ଏତିକି ଥର ମାଗି ସାରିଲିଣି। ସେଲ୍ଫ ରେସପେକ୍ଟ ଟିକେ ଖରାପ ଇଏ ହେଲାନି, କମ ହେଲାନି?
ହବ କଣ?
ମୁଁ ଏଥିରୁ ଛାଡ଼ି ଦିଅନ୍ତି ଚା, ଛାଡ଼ିଦେବ ଚା?
କିଛି ହେଇପାରୁନି।
ବାବା ବସିଛନ୍ତି, ତମକୁ କୁଟି ଦେବେ, ମୋ ବିଷୟରେ କିଛି ପଦୁରେ କହିବ।
କହୁନ ବନି।
ମମି ମାଗୁ ମାଗୁ ହାତରେ ପକେଇଦେବା କଥା।
ପକେଇଲେନି ନା?
ସୀତା ଦେଖ, ସୀତା କଣ
ସେ ପକେଇଲେନି ନା, ତମେ ଛାଡ଼ିଦିଅ।
ଚା ଛାଡ଼ିଦିଅ, ଠିକ କହିଛି। ଦେଖିଲ ତ, ମୋ ଭାଇ ଠିକ କହିଛି, ଚା ଛାଡ଼ିଦିଅ।
ଚା ଛାଡ଼ିଦିଅ।
ଯଦି ରାବଣ ନେଇଗଲା ବସୁରି ଲକ୍ଷ୍ମଣ ପାଇଁ ଦେଇଯାଅ, ସୀତା ନେଇଗଲା, ନେଇଯାଆନ୍ତୁ।
ଏବେ ମିଠା ଖାଇଲେ, ଶୁଣ, ମିଠା ଖାଇଲେ ସେ ଗୁନୁ ବାନ୍ତି କରୁଛି, ତାହେଲେ ନାଇକି ତାକୁ ମିଠା ବାର ବାର ଦେବି।
ଧୀରେ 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 ଖୁଆଇଲେ।
ସେ ବାନ୍ତି
ଇଏ ଟୋକା ଖାଲି ମୋବାଇଲ ଦେଖିବ, ଖାଲି ମୋବାଇଲ ଦେଖିବ।
ଅଭ୍ୟାସ ପଳେଇବ।
ଦେଢ଼
ବାବା କ'ଣ କ'ଣ ସବୁ ଆଣିଛନ୍ତି? ଡେଜି ନବ ଭାର, ପାମ୍ପଡ଼, ରାଶି ଲଡ଼ୁ, ମିକ୍ସଚର।
ଯିବ କେବେ?
ଏଇଟା ଗୁଡୁ ଆଣିଛି ଦାନ୍ତିକିଲି। ଏ ବ୍ରେଡ଼ ଏ ଗୁନୁଲି ଖାଇବ। ଗୁନୁଲି, ତୁ ବ୍ରେଡ଼ ଖାଇବୁ?
ଏ ବ୍ରେଡ୍ ଆଣିଲେ କି? ନାଇଁ, ସେ ପ୍ୟାକେଟ୍ କରୁଛି। ସେ ପ୍ୟାକେଟ୍ ଦେଖ ଟିକେ, କୋଲକାତା ବେକରୀ ଲେଖା ହେଇଛି କି? ହଁ, ଲେଖା ହେଇଛି, ଲେଖା ହେଇଛି। ସେ ପ୍ୟାକେଟ୍ ଚେଞ୍ଜ କରୁଛି। ଆଗ କାଗଜ ଦଉଥିଲେ, ଏବେ କାଗଜ ଦଉନି।
ଏବେ ଚେଞ୍ଜ କରିଦେଉଛ ନା ସେମାନେ। ରଖ, ଏତେ ଭିତରେ ରଖିଦେ, ତୁ ରଖିଦେ। ଗୁନୁ, ଖାଇବୁ ସବୁ ପାମ୍ପଡ଼? ନେଇଯିବ ରାଶି ଲଡ଼ୁଟେ, ପାମ୍ପଡ଼ଟେ ହେଲା, ମମି ଦବୁ। ବାବା ଆଣିଦେଇଛନ୍ତି। ତୁ ନା, ତୁ ନେବୁ, ମାଉସୀ ହିଁ ଗୋଟେ ଦେଇଦେବୁ।
ଆଉ ଇନ୍ସୁରାନ୍ସ ସମସ୍ତଙ୍କର କରିବ, ଏଇଟା ମନେ ରଖ। ଇନ୍ସୁରାନ୍ସଟା ସମସ୍ତଙ୍କର ଇନ୍ସୁରାନ୍ସ LIC ପାଇଁ କରିବ। ଆଉ ଇଆଡ଼ୁ ସିଆଡ଼ୁ କୁଆଡ଼ୁ କିଛି ନାହିଁ। LICର ନିଜ ନାଁ।
ଖାଲି ଗେଲ କରିଦେଲେ ଟିକେ ଗୁନଗୁନା। ମୋ ଗୁନଗୁନାକୁ ଦେଖ, ଖାଲି ଗେଲ। ପଳେଇବ ଏବେ ତ, ଟ୍ରେନ୍ ଟାଇମ୍ ହେଇଗଲାଣି 7 ଓ କ୍ଲକ୍, ପଳେଇବେ ସମସ୍ତେ। କ'ଣ ଆଉ କହିବି? ଘର ପୁରା ଖାଲି, ଆଉ ଘର ଖାଲି ନାହିଁ ସାଙ୍ଗମାନେ। ସରିଲା ଗୁନୁ।
ଯୋଉ କାଲି ବ୍ରେଡ୍ ଗୁଡ଼ା।
ଭାଇ, ତୁ ନମ କର, ସେ କରିବ।
ନମ ନମ ନମ, ଆଗେ ଆଗେ ଅଜାକୁ ନମ କରିଦିଅ, ନମ ଅଜାକୁ ନମ କରିଦିଅ ଆଗେ ବାବା। ନମ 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 ନମ, ମତେ ନୁହେଁ, ଏପଟେ ଏପଟେ ଏପଟେ, ଏଇଠି ଏଇଠି ଏଇଠି, ନମ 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 ନମ, ହଁ।
ବା ବା।
ଓ ହେଲା, ଚାଲ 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 ଚାଲ, ମୁଁ ତ ଯିବି, ଗାଡ଼ି ରଖିବ ଆଉ।
ଧୀରେ
ଓକେ, ସିଏ ବଡ଼ ଚାଲାକି ଗୁନୁ।
ବାୟା।
ଚାଲିଲେ ସବୁ କାର ଷ୍ଟେସନ।
7ଟା ଟାଇମ୍ ନା ବଡ଼ ବିଜିଆ ଟାଇମ୍ଟା।
ହୁଁ, ଗହଳି। ହେଲି ଗାଳି ଦେବେ ଯା ଅଟୋ, ସେ ଗାଳି ଦେବେ ତ ଯିବୁ। ବାବା ଦେଇଛନ୍ତି। କ'ଣ କହୁଛୁ ରେ ତୁ?
ଚାଲ, ହେଇଗଲା, ଚାଲ। ହେଇଲା ହେଇଲା, ଚାଲ।
ଏ ଦଉନ ଦଉନ।
ବ୍ରେକ୍ ଲଗେଇଲା।
Bye bye Rourkela, bye bye Gunu, Tata Tata.
ଚାଲିଲା, ସମସ୍ତେ ପଳେଇବେ। ଆମେ ପ୍ଲାଟଫର୍ମ ଟିକଟ କାଟିନୁ ତ ଆମେ ଭିତରକୁ ଯିବୁନୁ, ଛାଡ଼ି ଦେଇ ଏଠି ଆମେ ପଳେଇଯିବୁ। ଆଉ ମୁଣ୍ଡିଆ ମାରିବାକୁ ଆକୁ ମତେ ବହୁତ ଲାଜ ଲାଗୁଛି। ଆରେ ମାଇ, ତମେ?
ନାଇଁ, କଣ ମୁଁ ତମର କ୍ୟାମେରାଟାକୁ ଦେଖି ଦେଖି ଆସିଲି କି ଏ ପିଲାଟାକୁ କୋଉଠି ଦେଖିଛି, ଝିଅଟାକୁ।
ନମସ୍ତେ। ଯାହା ହଉ, ଭଲ ହେଲା, ମିଶିକି ପଳେଇଯିବ।
କଣ କହୁଥିଲି, ବୋଉକୁ ନେଇକି କଟକ ଆସିଲି।
ଆଚ୍ଛା ବାବା, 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 ଟିକେ ଭାଇକୁ ହକ୍ କରିଦେ, ଭାଇ ଟିକେ ହକ୍ କରିଦେ, ଭାଇ ଟିକେ ଟାଇଟ୍ ହକ୍ କରିଦେ, ଟାଇଟ୍ ହକ୍, ଟାଇଟ୍, ଟାଇଟ୍ ହକ୍, ଟାଇଟ୍ ହକ୍, ମାରିବୁନି, ଟାଇଟ୍ ହକ୍ କରିଦେ।
ଧରି।
ସାୟନ ଏଇଠି ମାନେ ତା ଦାଦାର କମିଟା ପୁରା କରୁଛି। ଆଉ ଭାଇକୁ ହକ୍ କରିଦେ ବାବା।
ଏ ଗୁନୁ।
ଭାଇକୁ ହକ୍ କରିଦେ।
ଘରେ।
ହକ୍ କରିଦେ ଭାଇ, କିଛି କହିବନି ନହେଲେ। ନହେଲେ ଭାଇଆ।
ଛୋଟ ମୁହଁଟା।
ଦେଖେ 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 ଦେଖେ।
ଏ ଦେଖେ, ଦେଖିଆ କଣ କହୁଛି ସିଏ।
ଦେଖେ ଦେଖେ ଦେଖେ, ଭାଇକୁ ଦେଖେ।
ସିଏ ଦେଖୁଛି ଷ୍ଟେସନ ଆସିଛି, ଭିଡ଼ ଗହଳି, ତାକୁ କଣ
ଅନନ୍ୟ, ଦେଖେ ଦେଖେ। ମୁଁ ପିଲା, ମୋ ବାବା ବେଟୁ।
ତୋର ବୁଦ୍ଧି ଖରାପ ହବ ହେଲା।
ସାବଧାନ ଟିକେ, ସାବଧାନ ଟିକେ, ସାବଧାନ ସାବଧାନ।
ଏବେ ସବୁ ରିଟର୍ନ କରୁଥିବେ, ପ୍ରାୟ ଆସିଥାଉଛନ୍ତି ନା। ବାଏ ଟାଟା। ଗୁନୁ ବାଏ, ଗୁନୁ, ଗୁନୁ ବାଏ।
ଟ୍ରେନ୍ ଯୋଉଠି ବାହାରୁଥିବ ପୂର୍ବରୁ।
ଚାଲ, ବାଏ ବାଏ ବାଏ।
Bye bye.
ଚାଲୁ, bye bye, tata, see you. ଆଉ ଟିକେ ଗୁଡୁକୁ ଆଉ ଟିକେ କର୍ଣ୍ଣ ମନ୍ତ୍ର ଦିଅ। ସିଧା ଏବେ ଆମେ ଘରକୁ।
ଶ୍ରମିକ ଦିବସ, ଲେବର ଡେ।